ଚନ୍ଦ୍ରୟାନ 3 ସଫଳତା ସହ ଯୋଡ଼ି ହୋଇଛି ଓଡ଼ିଆ ବୈଜ୍ଞାନିକଙ୍କ ନାମ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବାଲିଆ ଗାଁର ସୁଶୀଲ କୁମାର ନାୟକ। ପିଲାଟି ଦିନରୁ ମହାକାଶ ଗବେଷଣା ସମ୍ପର୍କରେ ରୁଚି ରଖୁଥିବା ସୁଶୀଲ ଏବେ ଇସ୍ରୋରେ ଯୋଜନା ଓ ସମନ୍ୱୟ ବିଭାଗର ଉପମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ଚନ୍ଦ୍ରୟାନ 3 ସଫଳତା ପରେ ସୁଶୀଲଙ୍କ ଗାଁରେ ମିଠା ବାଣ୍ଟି ଉତ୍ସବ ପାଳନ କରୁଛନ୍ତି ଗ୍ରାମବାସୀ। ସେପଟେ ବ୍ରହ୍ମପୁର ଗୋଦାବରୀଶ ନଗରର ବୈଜ୍ଞାନିକ ଦେବାଶିଷ ମହାପାତ୍ର ମଧ୍ୟ ଚନ୍ଦ୍ରୟାନ 3 ଅଭିଯାନରେ ସାମିଲ। 2006ରୁ ଇସ୍ରୋରେ ଚାକିରି କରୁଥିବା ଦେବାଶିଷ 2008ରେ ଇସ୍ରୋ ପକ୍ଷରୁ ସମ୍ମାନିତ ବି ହୋଇଥିଲେ।
ମହାକାଶ ବିଜ୍ଞାନର ଚମତ୍କାରିତା। ଚନ୍ଦ୍ରପୃଷ୍ଠରେ ପାଦ ଥାପିଛି ରୋଭର ପ୍ରଜ୍ଞାନ। ବିକ୍ରମରୁ ବାହାରି ଚନ୍ଦ୍ରପୃଷ୍ଠରେ ଚାଲୁଛି ରୋଭର, ଯାହା ସାରା ଦେଶ ପାଇଁ ଗୌରବ ଆଣିଦେଇଛି। ଏହି ସଫଳତା ପଛରେ ପ୍ରାୟ ହଜାର ହଜାର ଇଞ୍ଜିନିୟରଙ୍କ ହାତ ରହିଛି। ଏହାରି ଭିତରେ କିଛି ଓଡ଼ିଆ ବୈଜ୍ଞାନିକ ମଧ୍ୟ ଅଛନ୍ତି। ଚନ୍ଦ୍ରଯାନ 3ର ସଫଳତା ପଛରେ ଓଡ଼ିଆ ଯୁବ ବୈଜ୍ଞାନିକଙ୍କ ଭୂମିକା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବାଲିଆ ଗାଁର ସୁଶୀଲ କୁମାର ନାୟକ, ପାରାଦୀପ ପୋର୍ଟର ଅବସରପ୍ରାପ୍ତ କର୍ମଚାରୀ ମୁରଲୀଧର ନାୟକ ଓ ପାଞ୍ଚାଳୀ ନାୟକଙ୍କ ବଡ଼ ପୁଅ ସୁଶୀଲ ଯୁକ୍ତ 2 ପରେ ସାରଙ୍ଗସ୍ଥିତ ଇନ୍ଦିରା ଗାନ୍ଧୀ ବୈଷୟିକ ଅନୁଷ୍ଠାନରୁ ମେକାନିକାଲ ଡିଗ୍ରୀ ଇଞ୍ଜିନିୟରିଂ ଭାବେ ଉତ୍ତୀର୍ଣ୍ଣ ହୋଇ କର୍ମମୟ ଜୀବନ ଆରମ୍ଭ କରିଥିଲେ। କିନ୍ତୁ ତାଙ୍କ ମନ ରହିଥିଲା ଗବେଷଣାରେ, ଏଣୁ ଇସ୍ରୋରେ ନାମ ଲେଖାଇଥିଲେ। ଚନ୍ଦ୍ରଯାନ 3 ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ସୁଶୀଲ ଏହାର ଏକ ସ୍ୱତନ୍ତ୍ର ବିଭାଗର ନେତୃତ୍ୱ ନେଇଥିଲେ। ଏଥିପାଇଁ 11 ମାସ ଆଗରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ବୈଜ୍ଞାନିକ ସୁଶୀଲ ନାୟକ ଚନ୍ଦ୍ରଯାନ 3ର ଉତ୍କ୍ଷେପଣର ସମୟସୀମା ଏବଂ ଚନ୍ଦ୍ରପୃଷ୍ଠରେ ଅବସ୍ଥାନ ପରେ ପରିଚାଳନା ନେଇ ଗଠିତ ବୈଷୟିକ ଟିମ୍ର ଜଣେ ସଦସ୍ୟ। ତେବେ 10 ଜଣିଆ ଉପକମିଟିରେ ସେ ନେତୃତ୍ୱ ନେଉଥିବା ତାଙ୍କ ବାପା କହିଛନ୍ତି। ସୁଶୀଲଙ୍କ ସ୍ତ୍ରୀ ମୋନାଲିସା ନାୟକ ମଧ୍ୟ ଇସ୍ରୋ ଡାକ୍ତର ଭାବେ କାର୍ଯ୍ୟ କରୁଛନ୍ତି।
ବହୁତ ଖୁସି ଲାଗୁଛି। 2009 ମସିହା ମୋର ସେଠି ଇସ୍ରୋରେ ବର୍ତ୍ତମାନ ଫ୍ଲାଇଂ ଜୋନ୍ରେ ଜଏନ୍ କରିଛି ଜଣେ ସାଇଣ୍ଟିଷ୍ଟ ହିସାବରେ। ବର୍ତ୍ତମାନ ସେଇଦିନଠାରୁ ସେ କାମ ସୁଚାରୁ ରୂପରେ କରି ଚାଲିଛି। 2009 ମସିହାରୁ ଯେତେ ପ୍ରକାର ଯାନ ଗଲାଣି ସେ ଜୋନ୍ରେ, ସେ ତାର ସଫଳ ରୂପାୟନ କରୁଛି। ନା, ମୁଁ କେବେ ଆଶା କରିନଥିଲି ପୁଅ ମୋର ଏଇ ଜାଗାରେ ଯାଇକି ପହଞ୍ଚି ପାରିବ ବୋଲିକିରି।
ହଁ, ବହୁତ କାର୍ଯ୍ୟ, ବହୁତ ଖୁସି ଲାଗୁଛି ବାପା, ବହୁତ ଖୁସି ଲାଗୁଛି। ମୋ ପୁଅ ଏତେ ବଡ଼ ପଦକ୍ଷେପ ରହିଲା, ଏତେ ଇଏ ହେଲା, ଏତେ ବାଟକୁ ଯାଇଛି, ଏତେ ଦୂରରେ ରହୁଛି, ବାପା ମା ସମସ୍ତଙ୍କୁ ଛାଡ଼ିକିରି। ସଫଳ ହଉ, ଦେଶବାସୀଙ୍କୁ ଭଲରେ ରଖୁ।
ମୁଁ ତ ନିଜେ ଖୁସି, ଆମ ପରିବାର, ଆମ ଗାଁ ଲୋକ ବହୁତ ଖୁସି। ସିଏ ଆମ ଝାଟିମାଟି ଗାଁରୁ ଯାଇକି ସେ ପାରାଦୀପରେ ପାଠ ପଢ଼ିଲା, ତାପରେ ପ୍ଲସ୍ 2ରେ ପଢ଼ିଲା ସିକ୍ସ ସାଇନ୍ସ କଲେଜ, ତାପରେ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ କଲେଜ ଯେଉଁ ସରାଙ୍ଗରେ ବିଟେକ୍ କରି ସେ ଫାଷ୍ଟ ସତ୍ୟମ କମ୍ପ୍ୟୁଟରରେ ଜଏନ୍ କରିଥିଲା। ତାପରେ ସେ ଇସ୍ରୋରେ 2009ରୁ କାମ କରୁଛି। ଆମ ଯେଉଁ 10 ଜଣିଆ ଟିମ୍ ଯେଉଁ ଯାଇଛି, ଇସ୍ରୋ ପଠାଇଛନ୍ତି, 10 ଜଣ ଟିମ୍ ଆମ ଭାଇ ଥିବାରୁ ମୁଁ ନିଜକୁ ଗୌରବ ଅନୁଭବ କରୁଛି।
ଆଜି ଆମେ ଏତେ ଉତ୍ସାହିତ, ଏତେ ଉଲ୍ଲାସିତ ଅଛୁ ଯେ କି ଆମ ରାଜ୍ୟର ଜଣେ ଶ୍ରମିକ ଶ୍ରେଣୀର ପିଲା ଆଜି ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ଆଜି ଆମ ଭାରତ ପାଇଁ ବିଶ୍ୱ ଦରବାରରେ ଏକ ସୁବର୍ଣ୍ଣ ଜୟନ୍ତୀ ପାଳନ କଲା ଭଳି ଉତ୍ସବ ମୁଖରିତ କରିଛି।
ସେପଟେ ଚନ୍ଦ୍ରଯାନ 3ର ସଫଳତା ପଛରେ ରହିଛନ୍ତି ଆଉ ଜଣେ ଓଡ଼ିଆ ବୈଜ୍ଞାନିକ। ସେ ହେଲେ ବ୍ରହ୍ମପୁର ଗୋଦାବରୀଶ ନଗର ପ୍ରଥମ ଲାଇନର ଦେବାଶିଷ ମହାପାତ୍ର। ଦେବାଶିଷ ଗତ 2006ରେ ଇସ୍ରୋରେ ଯୋଗ ଦେଇଥିଲେ। 2008ରେ ଜଣେ ଭଲ ବୈଜ୍ଞାନିକ ଭାବେ ଇସ୍ରୋ ପକ୍ଷରୁ ସେ ସମ୍ମାନିତ ମଧ୍ୟ ହୋଇଥିଲେ। ଚନ୍ଦ୍ରଯାନ 3 ସଫଳତା ହେବା ପରେ ଦେବାଶିଷଙ୍କ ପରିବାର ଲୋକେ ତାଙ୍କ ସହ କଥା ହେବା ସହ ସଫଳତା ପାଇଁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି।
ସେ ତ ପିଲାବେଳଠୁ ମେଧାବୀ ଛାତ୍ର, ଆଉ ବର୍ତ୍ତମାନ ସେ ସାଇଣ୍ଟିଷ୍ଟ ହିସାବରେ ନାଁ କଲା। ଆଉ ମୁଁ ତ ଭାବିଥିଲି ଏ ପିଲା ନିଶ୍ଚୟ କ'ଣ ଗୋଟେ ହେବ, ଆଉ ପ୍ରକୃତରେ ସେଇଟାକୁ ସେ ଦେଖେଇଦେଲା। ଆଉ ସାଇଣ୍ଟିଷ୍ଟ ସିରୁ ଜଏନ୍ ହେଇଥିଲେ 2006ରେ, ଏମ୍ ଟେକ୍ ପାସ୍ ହେଲା ପରେ ଗେଟ୍ ଦେଇକିରି।
ବୈଜ୍ଞାନିକ ହେବ ବୋଲି ତ ସେ ଭାବିନଥିଲା, କିନ୍ତୁ ଯେତେବେଳେ ସେ ଇସ୍ରୋରେ ପାଇଲା, ସେତେବେଳେ ମୁଁ ଦେଶ ପାଇଁ କିଛି କରିବି, ଏଇଟା ଗୋଟେ ତାର ମନରେ ହେଲା। ଆଉ ସେ ବେଶୀ ଖୁସି ଯେ ମୁଁ ଇସ୍ରୋରେ ଜଏନ୍ କଲି ଆଉ ଦେଶ ପାଇଁ କିଛି କରିବା ପାଇଁ। କହୁ କହୁ ସେ ଏଇ ଯେଉଁ ଚନ୍ଦ୍ରୟାନଟା ହେଲା, ସେଇଟାକୁ ସେ ଏତେ ଖୁସି ହେଇଗଲା ଯେ ମାନେ କହିଲା ଯେ କାଲି ଆଉ କଥା କହିପାରୁନଥିଲା ମୋ ସାଙ୍ଗରେ କଥା ହେଲା ବେଳକୁ।
ଚନ୍ଦ୍ର ଦକ୍ଷିଣ ମେରୁରେ ପ୍ରଥମ ଦେଶ ଭାବେ ଭାରତ ପହଞ୍ଚି ପାରିଛି, ଯାହା ଦେଶ ପାଇଁ ଆଉ ଏକ ବଡ଼ ଉପଲବ୍ଧି। ଆଉ ଏଥିପାଇଁ ବୈଜ୍ଞାନିକମାନେ ଦିନରାତି ପରିଶ୍ରମ କରିଥିଲେ, ଆଉ ସେମାନଙ୍କ ଭିତରେ ଆମ ଓଡ଼ିଆ ବୈଜ୍ଞାନିକମାନେ ବି ରହିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚନ୍ଦ୍ରରୁ ଆସିଲା ନୂଆ ଭିଡିଓ। ଲ୍ୟାଣ୍ଡିଂ କରିବାର ମାତ୍ର କିଛି ମିନିଟ୍ ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ଉତ୍ତୋଳନ କରିଥିବା ଚନ୍ଦ୍ରପୃଷ୍ଠର ଭିଡିଓ ପାଇଲା ଇସ୍ରୋ। ଦେଖନ୍ତୁ 2 ମିନିଟ୍ର ଏ ଭିଡିଓକୁ। ଲ୍ୟାଣ୍ଡର ବିକ୍ରମରେ ଖଞ୍ଜା ଯାଇଥିବା ଶକ୍ତିଶାଳୀ ଇମେଜର କ୍ୟାମେରାରେ ଏହି ଭିଡିଓ ଉତ୍ତୋଳନ ହୋଇଛି, ଯାହାକୁ ଟ୍ୱିଟ୍ କରିଛି ଇସ୍ରୋ। ଏହି ଭିଡିଓରେ ଚନ୍ଦ୍ରପୃଷ୍ଠ ଅତି ସ୍ପଷ୍ଟ ଭାବରେ ଦେଖାଯାଉଛି। ଚନ୍ଦ୍ରପୃଷ୍ଠରୁ ଅନେକ ଛୋଟ ବଡ଼ ଗର୍ତ୍ତ ଭରି ରହିଥିବା ଜଣାପଡୁଛି। ଯେହେତୁ ନିମ୍ନଗାମୀ ହୋଇ ଭୂଲମ୍ବ ଭାବରେ ଲ୍ୟାଣ୍ଡିଂ ପାଇଁ ବିକ୍ରମ ଗତି କରୁଛି, ତେଣୁ ଏହି ଭିଡିଓ ମଧ୍ୟ ମୋସନରେ ଅଛି।
ଚନ୍ଦ୍ରପୃଷ୍ଠ କେତେ ଆବଡ଼ା ଖାବଡ଼ା ତାହା ଏ ଭିଡିଓ ଜଣାପଡୁଛି। ବୁଧବାର ସନ୍ଧ୍ୟା 6ଟା 4ରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା। ତାର ମାତ୍ର କିଛି ସମୟ ପୂର୍ବରୁ ଏହି ଭିଡିଓ ଉତ୍ତୋଳନ କରିଛି ବିକ୍ରମ। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ବନ୍ଧା ହେଲା କଂସ ମାମୁଁ। ଭାଣିଜୀକୁ ହତ୍ୟା କରିବା ଅଭିଯୋଗରେ ମାମୁକୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ଭାଣିଜୀର ମୃତଦେହକୁ ଗୋଟେ ପରିତ୍ୟକ୍ତ ଘରେ ଫିଙ୍ଗି ଦେଇଥିଲା ମାମୁଁ। ଅଭିଯୁକ୍ତ ମାମୁଁ ହେଲା ଶୁକ୍ଲାଲ ସୟ। ଶୁକ୍ଲାଲକୁ ସହଯୋଗ କରିଥିବା ନରେନ୍ଦ୍ର ସିଂ ବି ଗିରଫ ହୋଇଛି। ଉଭୟ ଅଭିଯୁକ୍ତଙ୍କ ଘର ନନ୍ଦନ ବିହାର ଏବଂ ମୃତ ନାବାଳିକା ଭାଣିଜୀ ହେଲେ 13 ବର୍ଷୀୟା ମାମା ସୟ। ଗତ 11 ତାରିଖରେ ଏହି ହତ୍ୟାକାଣ୍ଡ ଘଟିଥିଲା। ଇନଫୋସିଟି ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଏହି କେସ୍ରେ ହତ୍ୟା ମାମଲା ରୁଜୁ କରି ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ମୌସୁମୀ ନିମ୍ନ ଚାପରେଖା ଆଜି ପଞ୍ଜାବର ଫିରୋଜପୁରରୁ ବାହାରି କର୍ଣ୍ଣଲ, ମିରଟ, ଆଜମଗଡ଼, ପାଟନା, ମୁଙ୍ଗେର, ଦେଓଘର, ବାଙ୍କୁରା ମଧ୍ୟ ଦେଇ ପଶ୍ଚିମବଙ୍ଗର ଡାଇମଣ୍ଡ ହାର୍ବରରୁ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏ ଲମ୍ବିଛି। ଫଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ବିଭିନ୍ନ ସମୟରେ ଲାଗି ରହିଛି। ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଓ ପୁରୀରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
24 अगस्त, पिछले 24 घंटा में उड़ीसा में मेनी प्लेसेस में हल्का से मध्यम बारिश, एक दो जगह करके हेवी रेनफॉल भी हुआ है। हाईएस्ट रेनफॉल था खुर्दा डिस्ट्रिक्ट का टांगी में 145.0 मिलीमीटर। सीजनल का जो स्थिति अभी बारिश का है, पहले जून से आज 24 अगस्त तक टोटल बारिश हुआ है उड़ीसा में 760.2 मिलीमीटर। इस समय तक का स्वाभाविक होता है 838.8 मिलीमीटर। अभी फोरकास्ट जो हमारा है, नेक्स्ट 24 आवर्स में सभी जगह में रेनफॉल हल्का से मध्यम होने का चांसेस है उड़ीसा में। थंडरस्टॉर्म लाइटनिंग एक्टिविटी भी हमारा वार्निंग है। Heavy to very heavy rainfall भी कुछ डिस्ट्रिक्ट्स में एक दो जगह करके हो सकता है। थंडरस्टॉर्म लाइटनिंग ज़्यादा पॉसिबिलिटी हमारा नॉर्थ उड़ीसा का सभी डिस्ट्रिक्ट्स और साउथ उड़ीसा का बोलांगीर, कालाहांडी, कंधमाल, नयागढ़, खुर्दा, गंजाम, पुरी, बौद्ध, इसमें ज़्यादा पॉसिबिलिटी है। Heavy to very heavy rainfall एक दो जगह करके हो सकता है सुंदरगढ़, संबलपुर, झारसुगुड़ा, देवगढ़, केउंझर। हेवी रेनफॉल हो सकता है बरगढ़, सोनपुर, बलांगीर, अंगुल, मयूरभंज, कटक, खुर्दा, पुरी, ढेंकानाल डिस्ट्रिक्ट के अंदर में।
ପୁରୁଣା ଓଡ଼ିଆ ସିନେମାର ଡିଜିଟାଇଜେସନ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ଏନେଇ ଏକ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ। ପ୍ରଫେସର ଜୟନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ, ହିମାଂଶୁ ଖଟୁଆଙ୍କ ଦ୍ୱାରା ନିର୍ମିତ ହୋଇଥିବା ସର୍ଟ ଫିଲ୍ମ ମାଟିର ବନ୍ଧନକୁ ସଂରକ୍ଷିତ ରଖିବା ବା ଡିଜିଟାଇଜେସନ କରିବା ପାଇଁ ସାମ୍ବାଦିକ ଶ୍ରୀରାମ ଦାସ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଏହି ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଓଡ଼ିଶାର ସଂସ୍କୃତି ଐତିହ୍ୟକୁ ନେଇ ତିଆରି ହୋଇଥିବା ଫିଲ୍ମକୁ ଭବିଷ୍ୟ ପିଢ଼ିଙ୍କ ନିମନ୍ତେ ସଂରକ୍ଷିତ ରଖିବା ପାଇଁ ଆବେଦନକାରୀଙ୍କ ପକ୍ଷରୁ ହାଇକୋର୍ଟରେ ପ୍ରାର୍ଥନା କରାଯାଇଥିଲା। ଓଡ଼ିଆ ପୁରୁଣା ଫିଲ୍ମ କିପରି ସଂରକ୍ଷିତ ହୋଇ ରହିପାରିବ, ସେ ନେଇ ଏକ ନୂତନ ନୀତି ପ୍ରଣୟନ ନେଇ ମଧ୍ୟ କୁହାଯାଇଛି।
ଦେଖନ୍ତୁ, ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ଏବଂ ଓଡ଼ିଶାର ସୁନାମଧନ୍ୟ ନିର୍ଦ୍ଦେଶକ ହିମାଂଶୁ ଖଟୁଆଙ୍କ ଦ୍ୱାରା ନିର୍ଦ୍ଦେଶିତ ମାଟିର ବନ୍ଧନ ଫିଲ୍ମକୁ କିଭଳି ଭାବରେ ସଂରକ୍ଷଣ କରାଯାଇପାରିବ, ସେ ସମ୍ବନ୍ଧରେ ଏକ PIL ମୁଁ ଏମିନେଣ୍ଟ ଓଡ଼ିଆ ଜର୍ଣ୍ଣାଲିଷ୍ଟ ଶ୍ରୀ ରାମ ଦାସଙ୍କ ଦ୍ୱାରା ଫାଇଲ୍ କରାଯାଇଥିଲା। ସେଇ ମର୍ମରେ ଆମେ ଆଜି ମାନ୍ୟବର ହାଇକୋର୍ଟରେ ପ୍ରାର୍ଥନା କରିଥିଲୁ ଯେ କିଭଳି ଭାବରେ ଆମର ପୁରୁଣା ଫିଲ୍ମ ଗୁଡ଼ିକର ସଂରକ୍ଷଣ କରାଯିବ, ସେ ସମ୍ବନ୍ଧରେ ନିର୍ଦ୍ଦେଶ ଦିଆଯାଉ। ମାନ୍ୟବର ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଗୋଟିଏ ପଲିସି ଆଣିବା ପାଇଁ, ଯାହାଫଳରେ ଏଇ ପୁରୁଣା ଫିଲ୍ମ ଗୁଡ଼ିକୁ ସଂରକ୍ଷଣ କରାଯାଇପାରିବ ଏବଂ ଯେଉଁ ଟେକ୍ନୋଲୋଜି ବାହାରିଛି, ଯେଉଁ ଡିଜିଟାଇଜେସନ କୁହନ୍ତୁ ବା କେଉଁ ପଲିସିରେ ଆକୁ ସଂରକ୍ଷଣ କରାଯାଇପାରିବ, ସେ ସମ୍ବନ୍ଧରେ କାର୍ଯ୍ୟ କରିବାକୁ ଆଜି ନିର୍ଦ୍ଦେଶ ଦିଆଯାଇଛି। ମୁଁ କହିପାରିବି, ଓଡ଼ିଶାର କଲଚର, ଓଡ଼ିଶାର ହେରିଟେଜ ଏବଂ ଯେଉଁ ଇମ୍ପୋର୍ଟାଣ୍ଟ ଫିଲ୍ମ ଗୁଡ଼ିକକୁ ଆମେ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଥିଲା, ତା ଭବିଷ୍ୟତରେ ଯେତେବେଳେ ସଂରକ୍ଷଣ ହେଇ ରହିବ, ଆମର ଉତ୍ତର ପିଢ଼ି ବା ଭବିଷ୍ୟ ପିଢ଼ି ତାର ବିଷୟରେ ଅନେକ ତଥ୍ୟ ଜାଣିପାରିବ ଏବଂ ଆମ କଲଚର ବିଷୟରେ ଅବଗତ ହେବ। ଏହି ଆମର ପ୍ରଧାନ ଉଦ୍ଦେଶ୍ୟ ଥିଲା। ମୁଁ ଆଶା କରୁଛି ଭବିଷ୍ୟତରେ ସରକାର ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବେ।
ନୟାଗଡ଼ ଓ କନ୍ଧମାଳ ଗସ୍ତ କରିବ ବିଧାନସଭା ସଦାଚାର କମିଟି। ଜିଲ୍ଲା ଓ ବ୍ଲକରେ ବ୍ଲକ ବୁକ୍ ସର୍କୁଲାର 47 କିପରି ପାଳନ କରାଯାଉଛି, ସେ ନେଇ ଅନୁଧ୍ୟାନ କରିବ ଟିମ୍। ଆଜି ବିଧାନସଭା ସଦାଚାର କମିଟି ବୈଠକ ବସିଥିବା ବେଳେ ଏହି ଦୁଇ ଜିଲ୍ଲା ଗସ୍ତ ନେଇ ନିଷ୍ପତ୍ତି ହୋଇଛି।
ଅଫିସର ଏବଂ ଲୋକପ୍ରତିନିଧିଙ୍କ ମଧ୍ୟରେ ଅନେକ ସମୟରେ ବାକ୍ବିତଣ୍ଡା ହେଉଥିବା ବେଳେ ବୁକ୍ ସର୍କୁଲାର 47 କିପରି ପାଳନ ହେଉଛି, ସେ ନେଇ କମିଟି ଅନୁଧ୍ୟାନ କରିବ। ନିର୍ବାଚନ ମଣ୍ଡଳୀରେ ଉନ୍ନୟନ କମିଟି ନିୟମିତ ଭାବେ ହେଉଛି କି ନାହିଁ, ସେ ବାବଦରେ ବି ଅନୁଧ୍ୟାନ କରାଯିବ। ବ୍ୟତିକ୍ରମ ଥିଲେ କାର୍ଯ୍ୟାନୁଷ୍ଠାନ ପାଇଁ ବି କମିଟି ସୁପାରିଶ କରିବ। ପୂର୍ବରୁ ଅନେକ ଅଭିଯୋଗ ଆସିଥିବା ବେଳେ ସମସ୍ୟାର ସମାଧାନ ହୋଇଥିବା କମିଟି ଅଧ୍ୟକ୍ଷ କହିଛନ୍ତି।
ବିଧାନସଭାର ସଦାଚାର କମିଟିର ବୈଠକ ହେଇଥିଲା, ଯେଉଁ ବୈଠକରେ ଆମେ ପୂର୍ବ ବୈଠକ ଅନୁସାରେ ଆଲୋଚନା ହେଇଥିଲା ଯେ କେବଳ ବିଧାନସଭା ପ୍ରକୋଷ୍ଠରେ ବସି ଆଲୋଚନା କରିବାନି, ଜିଲ୍ଲାରେ ଏବଂ କି ବ୍ଲକରେ କ'ଣ ହେଉଛି, ବୁକ୍ ସର୍କୁଲାର 47 କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ଏବଂ କନଷ୍ଟିଚୁଏନ୍ସି ୱାଇଜ୍ ଡେଭଲପମେଣ୍ଟ କମିଟି ଗୁଡ଼ିକ ରେଗୁଲାର ହେଉଛି କି ନା, ଏ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ, ପ୍ରତ୍ୟକ୍ଷ ଭାବରେ ଜାଣିବା ପାଇଁ କମିଟିର ଟୁର୍ ହେଇଥାଏ। ଆମେ ଯାହା ଆଜିର ନିଷ୍ପତ୍ତି ହେଲା, ଆମେ ଦୁଇଟି ଜିଲ୍ଲାକୁ ଗସ୍ତ କରିବା ପାଇଁ ନିଷ୍ପତ୍ତି କଲୁ, ଗୋଟିଏ ନୟାଗଡ଼ ଆଉ ଗୋଟିଏ କନ୍ଧମାଳ।
Reporters 66.9
କୁହାଯାଇଛି। 14 ଦିନ ଆକ୍ଟିଭ ରହିବ ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠର ପାଣିପାଗ, ଜଳକଣା, ସେସ୍ମିକ୍ ରିଆକ୍ସନ ଅନୁଧ୍ୟାନ କରି ଇସ୍ରୋକୁ ତଥ୍ୟ ପଠାଇବ। ମହାକାଶରେ ଇତିହାସ ରଚିଛି ଭାରତର ଚନ୍ଦ୍ରଯାନ 3। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ବିଶ୍ୱର ପ୍ରଥମ ଦେଶ ଭାବରେ ଗୌରବ ଅର୍ଜନ କରିଛି। ସଫଳ ହୋଇଛି ଭାରତର ଚନ୍ଦ୍ର ଅଭିଯାନ। ପୂର୍ବ ନିର୍ଦ୍ଧାରିତ ସମୟ 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିଛି ଲ୍ୟାଣ୍ଡର ବିକ୍ରମ। ପୂର୍ବରୁ ନିର୍ଦ୍ଧାରିତ ସ୍ଥାନ, ସମୟ, ପ୍ରକ୍ରିୟା ଦେଇ ସମ୍ପୂର୍ଣ୍ଣ ସଫଳତାର ସହିତ କାର୍ଯ୍ୟ କରିଥିଲା ଲ୍ୟାଣ୍ଡର ମଡ୍ୟୁଲ ବିକ୍ରମ। ଏଥିଲାଗି ନିର୍ଦ୍ଧାରିତ ସମୟର 3 ମିନିଟ୍ ଆଗରୁ, ଅର୍ଥାତ୍ ସନ୍ଧ୍ୟା 5ଟା 44 ମିନିଟ୍ରୁ ଆରମ୍ଭ ହୋଇଥିଲା ସଫ୍ଟ ଲ୍ୟାଣ୍ଡିଂ ପ୍ରୋସେସ୍। ଏହି ସମୟ ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଇସ୍ରୋ ଭାଷାରେ 20 ମିନିଟ୍ ଅଫ୍ ଟେରର ବୋଲି କୁହାଯାଉଛି। କିନ୍ତୁ ଯାହାପରେ ଇସ୍ରୋର ଗ୍ରାଉଣ୍ଡ ଷ୍ଟେସନରୁ କୌଣସି ପ୍ରକାର ନିୟନ୍ତ୍ରଣ ନଥିଲା, ଅର୍ଥାତ୍ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଭାବରେ କାମ କରିଥିଲା ଲ୍ୟାଣ୍ଡର। ଏହି ପର୍ଯ୍ୟାୟରେ ଲ୍ୟାଣ୍ଡର ବିକ୍ରମ ଚାରୋଟି ପ୍ରକ୍ରିୟା ଦେଇ ଗତି କରିଥିଲା। ପ୍ରଥମ ସୋପାନ ଥିଲା ରଫ୍ ବ୍ରେକିଂ ପର୍ଯ୍ୟାୟ। ଚନ୍ଦ୍ରପୃଷ୍ଠର 30 କିଲୋମିଟର ଉଚ୍ଚରେ ପହଞ୍ଚିବା ପରେ ଧୀରେ ଧୀରେ ତଳକୁ ଖସିଥିଲା ଲ୍ୟାଣ୍ଡର। ସନ୍ଧ୍ୟା 5ଟା 56 ମିନିଟ୍ ସମୟରେ ପ୍ରାୟ 50% ପ୍ରକ୍ରିୟା ଶେଷ କରିସାରିଥିଲା ଲ୍ୟାଣ୍ଡର। ଚନ୍ଦ୍ରପୃଷ୍ଠରୁ ପ୍ରାୟ 800 ମିଟର ଉଚ୍ଚତାକୁ ଖସି ଆସିଥିଲା ଲ୍ୟାଣ୍ଡର ବିକ୍ରମ। ପ୍ରାୟ 3 ମିନିଟ୍ ଧରି ଚାଲିଥିଲା ଫାଇନ୍ ବ୍ରେକିଂ ଷ୍ଟେଜ୍। 800 ମିଟର ଉଚ୍ଚତାରେ ପହଞ୍ଚିବା ପରେ ଲ୍ୟାଣ୍ଡର ବେଗ ପ୍ରାୟ ଶୂନ ହୋଇଯାଇଥିଲା। ଆଉ ଏଇଠୁ ଭର୍ଟିକାଲ ଡିସେଣ୍ଟ ପର୍ଯ୍ୟାୟରେ ପ୍ରବେଶ କରିଥିଲା ଲ୍ୟାଣ୍ଡର। ଏହି ପ୍ରକ୍ରିୟାକୁ 20ରୁ 22 ସେକେଣ୍ଡ ଲାଗିଥିଲା। ଏହାପରେ ଆରମ୍ଭ ହୋଇଥିଲା ଶେଷ ପର୍ଯ୍ୟାୟ, ଫାଇନାଲ ଡିସେଣ୍ଟ ଫେଜ୍। 200 ମିଟର ଉଚ୍ଚତାରେ ପହଞ୍ଚିଲା ଲ୍ୟାଣ୍ଡର। ଏହାପରେ 150 ଏବଂ ପରେ କମି କମି 50 ମିଟର ଉଚ୍ଚତାରେ ପହଞ୍ଚିଥିଲା। ଲ୍ୟାଣ୍ଡର ଦୁଇଟି ଇଞ୍ଜିନ୍ ବନ୍ଦ କରିଦିଆଯାଇଥିଲା। ଆକ୍ଟିଭ ହୋଇଥିଲା ଲ୍ୟାଣ୍ଡର ସେନ୍ସର ଏବଂ ଲେଜର କ୍ୟାମେରା। ଲ୍ୟାଣ୍ଡିଂ ପାଇଁ ସୁରକ୍ଷିତ ସ୍ଥାନ ନିଶ୍ଚିତ କରିବା ପରେ ଆହୁରି ତଳକୁ ଖସିଥିଲା ଲ୍ୟାଣ୍ଡର। ଆଉ ଶେଷରେ ସେହି ପ୍ରତୀକ୍ଷିତ କ୍ଷଣ ଆସିଥିଲା, ଯାହାକୁ ଅପେକ୍ଷା କରି ରହିଥିଲେ ଇସ୍ରୋର ବୈଜ୍ଞାନିକମାନେ। ଚନ୍ଦ୍ରପୃଷ୍ଠରେ ପାଦ ଥାପିଲା ଲ୍ୟାଣ୍ଡର ବିକ୍ରମ। ଭାରତ ରଚିଲା ଇତିହାସ। ବଡ଼ ବଡ଼ ଦେଶ ଯେଉଁ ସ୍ଥାନକୁ ଯିବା ପାଇଁ ସାହସ କରିନାହାନ୍ତି, ସେଠାରେ ଉଡ଼ିଲା ଭାରତର ତ୍ରିରଙ୍ଗା। କିଛିଦିନ ପୂର୍ବେ ରଷିଆର ଲୁନା 25 କ୍ରାସ୍ କରିବା ପରେ ଇସ୍ରୋ ଆଂଶିକ ଚିନ୍ତାରେ ଥିଲା।
କଟକରେ କାୟା ବିସ୍ତାର କରିଚାଲିଛି ଡେଙ୍ଗୁ। ସହରରେ ପ୍ରତିଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଛି। ବିଶେଷକରି ସିଡିଏରେ ଏବେ ସବୁଠୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଫାଙ୍କା ପ୍ଲଟ ଓ ଅର୍ଦ୍ଧନିର୍ମିତ ଘର ପାଲଟିଛି ଡେଙ୍ଗୁ ମଶାଙ୍କ ବାସସ୍ଥଳୀ। ମେୟର କହିଛନ୍ତି, ମୁକାବିଲା ପାଇଁ ମହାନଗର ନିଗମର ସ୍ୱତନ୍ତ୍ର ଫୋକସରେ ସିଡିଏ ଅଛି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଏସ୍ସିବି ମେଡିକାଲରେ ବି ଡେଙ୍ଗୁ ରୋଗୀଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
କଟକବାସୀଙ୍କୁ ଡରାଇଲାଣି ଡେଙ୍ଗୁ। ବିଶେଷ କରି ସିଡିଏ ଏବେ ଡେଙ୍ଗୁର ହବ୍ ପାଲଟିଛି। ଜାନୁଆରୀ ମାସରୁ ଏଯାଏଁ କଟକ ସହରରେ 172 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ କେବଳ ସିଡିଏ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି 107 ଜଣ। ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ମୁକାବିଲା ପାଇଁ ଏସ୍ସିବି ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି ବନ୍ଦୋବସ୍ତ। ଏଲିସା ଟେଷ୍ଟ ସହ ଉଭୟ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ବି ଚାଲିଛି। ସପ୍ତାହକ ମଧ୍ୟରେ ସିଟି ହସ୍ପିଟାଲରେ 791 ଜଣଙ୍କ ଟେଷ୍ଟ କରାଯାଇଥିବା ବେଳେ ସେଥିରୁ 104 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ମାତ୍ର 4 ଜଣଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି।
ସେପଟେ ଏସ୍ସିବି ମେଡିକାଲ ମେଡିସିନ ୱାର୍ଡର ବିଭିନ୍ନ ୟୁନିଟ୍ରେ 100 ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଥିବା ବେଳେ ସଂଖ୍ୟା ବଢ଼ୁଥିବାରୁ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡରେ ଅଧିକ 40 ବେଡ୍ ପ୍ରସ୍ତୁତ କରାଯାଇଛି।
ସପ୍ତାହ ଭିତରେ ଆମେ ଯଦି ଏଷ୍ଟିମେଟ୍ ନେବା, ଆମେ ଜ୍ୱର ଯେତେ ଜଣ ଅଛି ସମସ୍ତଙ୍କର ଆମ ଡେଙ୍ଗୁ ଟେଷ୍ଟ କରୁଛୁ ଏବଂ ସେଇଟା 791 ଅଛି ଗୋଟେ ୱିକ୍ ଭିତରେ ଏବଂ ତା ସେଥିରୁ 104 ପଜିଟିଭ ବାହାରିଥିଲା ଏବଂ ସେଥିରୁ 5 ଜଣ ଖଣ୍ଡେ ଆମ ପାଖରେ ଆସି ଟ୍ରିଟମେଣ୍ଟ ହେଇଥିଲେ।
ଆମର ପାଖାପାଖି 100 ଡେଙ୍ଗୁ ରୋଗୀ ବର୍ତ୍ତମାନ ଅଛନ୍ତି, ଯେଉଁମାନେ କି ଚିକିତ୍ସାରେ ଅଛନ୍ତି। ଆଉ ଆମର ସ୍ପେଶାଲ ଡେଙ୍ଗୁ ୱାର୍ଡ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ ଖୋଲି ଯାଇଛି, ଯେଉଁଠି ଆମେ ଫର୍ଦର ଆଡମିସନ ପେସେଣ୍ଟମାନଙ୍କୁ ରଖିବା ଆରମ୍ଭ କରିଦେଉଛୁ। ଆଉ ସେଇ ପେସେଣ୍ଟମାନଙ୍କର ମଧ୍ୟ
ଲ୍ୟାଣ୍ଡିଂ ପ୍ରୋଗ୍ରାମ ସବୁଠୁ ଭିନ୍ନ ଥିଲା, ତେଣୁ ଆମ ମିଶନ ସଫଳ ହେବା ନେଇ ଅନେକ ଆଶା ରହିଥିଲା। ସେହି ଅନୁସାରେ ଚନ୍ଦ୍ରଯାନ 3 ସଫଳ ଭାବରେ ଅବତରଣ କରିଛି। ଆଉ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ଅବତରଣ କରିବାରେ ଭାରତ ହେଉଛି ବିଶ୍ୱର ପ୍ରଥମ ରାଷ୍ଟ୍ର। ସେହିପରି କୌଣସି ରୋଭର ଚନ୍ଦ୍ରରେ ଓହ୍ଲାଇବାରେ ଭାରତ ହେଉଛି ବିଶ୍ୱର ଚତୁର୍ଥ ରାଷ୍ଟ୍ର। ପୂର୍ବରୁ ରଷିଆ, ଆମେରିକା, ଚୀନ୍ ଚନ୍ଦ୍ରରେ ରୋଭର ଓହ୍ଲାଇ ସାରିଛନ୍ତି। ଯେଉଁ ଦକ୍ଷିଣ ମେରୁକୁ ଯିବା ପାଇଁ ଆମେରିକା, ଚୀନ୍, ରଷିଆ ଭଳି ଦେଶ ସାହସ କରୁନାହାନ୍ତି, ସେଠାରେ ଭାରତ ପହଞ୍ଚି ନିଜର ଦମ୍ର ପରିଚୟ ଦେଇଛି। ଚନ୍ଦ୍ରଯାନ 3ର ସଫଳତାରେ ଉଲ୍ଲସିତ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ପ୍ରକ୍ରିୟାକୁ ଟେଲିଭିଜନରେ ଦେଖିଛନ୍ତି। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ତାଳି ମାରି ଇସ୍ରୋକୁ ଉତ୍ସାହିତ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ସହିତ ଆମ ବୈଜ୍ଞାନିକମାନେ କେବଳ ଇତିହାସ ରଚନା କରିନାହାନ୍ତି, ବରଂ ଭୌଗୋଳିକ ରଚନାର ଚିନ୍ତାଧାରାକୁ ନୂଆ ଦିଗ ଦେଇଛନ୍ତି। ଏହା ପ୍ରକୃତରେ ଏକ ଅବିସ୍ମରଣୀୟ ଦିନ। ଏଭଳି ଘଟଣା ଜୀବନକାଳ ଭିତରେ କ୍ୱଚିତ୍ ଘଟେ, ଯାହା ସମସ୍ତ ଭାରତୀୟଙ୍କୁ ଗର୍ବିତ କରିଛି। ଇସ୍ରୋ ସହ ଚନ୍ଦ୍ରଯାନ ମିଶନରେ ସାମିଲ ଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି। ଆଗକୁ ଇସ୍ରୋ ଅଧିକ ସଫଳତା ଏବଂ ଉପଲବ୍ଧି।
ମହିଳା ହୋମଗାର୍ଡକୁ ନିର୍ଯାତନା ଦେଇଥିବା ଅଭିଯୋଗ ହେବା ପରେ ସ୍ଥାନକୁ ଆସିଛନ୍ତି ଆଉ କିଛି ପୋଲିସ ଅଫିସର। ଆଇଆଇସିଙ୍କଠୁ ଆରମ୍ଭ କରି ବଡ଼ ବଡ଼ ଅଫିସରଙ୍କ ଘରୋଇ ସହାୟକ ଭାବେ ହୋମଗାର୍ଡ ମାନେ କେମିତି କାମ କରୁଛନ୍ତି ତାର ଯାଞ୍ଚ ଚାଲିଛି। ଭୁବନେଶ୍ୱରରେ କାମ କରୁଥିବା ଜଣେ ମହିଳା ହୋମଗାର୍ଡ ବି ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି। ପୋଲିସ ବିଭାଗରେ ଚାଲି ଆସୁଥିବା ଏହି ସାହେବ କଲଚର ବିରୋଧରେ ଏବେ ଉଠିଛି ସ୍ୱର।
ପୋଲିସ ବାବୁଙ୍କ ଘରେ ଖଟୁଛନ୍ତି ହୋମଗାର୍ଡ। ସେ ଭିତରୁ ଅନେକ ହୋମଗାର୍ଡଙ୍କୁ ଘରୋଇ କାର୍ଯ୍ୟରେ ମାତ୍ରାଧିକ ବ୍ୟବହାର କରାଯାଉଛି। ଇଚ୍ଛା ନଥାଇ କିଏ ରୋଷେଇ କରୁଛନ୍ତି ତ କିଏ ପିଲାଛୁଆଙ୍କୁ ନେବା ଆଣିବା କରୁଛନ୍ତି। ପୋଲିସ ବର୍ଦ୍ଦି ପିନ୍ଧି ଆଇନ ଶୃଙ୍ଖଳା ରକ୍ଷା କରିବା ପରିବର୍ତ୍ତେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଘର କାମରେ ନିୟୋଜିତ ହେଉଛନ୍ତି ହୋମଗାର୍ଡ। ଯେଉଁ କାମ ସେମାନେ ଚାହୁଁନଥିଲେ ବି ଚାକିରି ଚାଲିଯିବା ଭୟରେ କରୁଛନ୍ତି। ଏ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆ ଆଗରେ ମୁହଁ ଖୋଲିଛନ୍ତି ରାଜଧାନୀରେ କାର୍ଯ୍ୟ କରୁଛନ୍ତି ଜଣେ ମହିଳା ହୋମଗାର୍ଡ ସ୍ୱପ୍ନା ସେନ।
ପୋଲିସର ଗୋଟେ ଅଙ୍ଗ ହୋମଗାର୍ଡ, ଯେହେତୁ ପୋଲିସକୁ ସାହାଯ୍ୟ କରିବା ପାଇଁ, ତାପରେ ଯେଉଁ ଏଇ କାମ କରିବା ପାଇଁ ଯେତେବେଳେ ମନକୁ ଆସୁଛି, ସେତେବେଳେ ଆମକୁ ନିଜକୁ ନିଜ ଆମେ ବହୁତ ତଳକୁ ପଳେଇ ଯାଉଛୁ। ଯାହାକି 77 ବର୍ଷ ମୋର ଭାରତ ମାନେ ଶାସନ ହେଲା ପରେ ବି, ତାପରେ ବି ଆମେ ଏମିତି ନାରୀ ଏତେ ଦୁର୍ବଳ ଅବସ୍ଥାରେ ରହିଛି।
ନୋ ୱାର୍କ ନୋ ପେ ନୀତି ହୋମଗାର୍ଡଙ୍କୁ ମିଳେ ପାରିଶ୍ରମିକ, ସ୍ୱଳ୍ପ ପାରିଶ୍ରମିକ, ତା ସାଙ୍ଗରେ ବଡ଼ ବାବୁଙ୍କର ଗାଳିବନ୍ଦ। ପୋଲିସ ଡ୍ୟୁଟି ଛାଡ଼ି ପୋଲିସ ବାବୁଙ୍କ ଘରେ ଡ୍ୟୁଟି। ପୋଲିସ ବିଭାଗରେ ଚାଲି ଆସିଥିବା ଏହି ସାହେବ କଲଚର ବନ୍ଦ କରିବା ନେଇ ଉଠିଛି ସ୍ୱର। ଅବସରପ୍ରାପ୍ତ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ କହିଛନ୍ତି, ହୋମଗାର୍ଡମାନଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରିବା ପୋଲିସ ଆଇନରେ ନାହିଁ। ହୋମଗାର୍ଡ ଆକ୍ଟ ଓ ନିୟମ ଅନୁଯାୟୀ ସେମାନେ ପୋଲିସକୁ ଆସିଷ୍ଟ ବା ସହଯୋଗ କରିବାକୁ ଉଲ୍ଲେଖ ରହିଛି। ଡିଜି, ଆଇଜି, ଡିଆଇଜି, ଏସ୍ପିଙ୍କ ଘରେ ହୋମଗାର୍ଡମାନେ ସରକାରୀ ଭାବେ କାମ କରିବେ, କିନ୍ତୁ କୌଣସି ଅଧିକାରୀଙ୍କ ବ୍ୟକ୍ତିଗତ କାମରେ ସେମାନେ ନିୟୋଜିତ ହୋଇପାରିବେ ନାହିଁ। ଯେଉଁ ଅଫିସରମାନେ ହୋମଗାର୍ଡମାନଙ୍କୁ ନିର୍ଯାତନା ଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
କୌଣସି ହୋମଗାର୍ଡ ବା ପ୍ରାଇଭେଟ ସରକାରୀ କର୍ମଚାରୀଙ୍କର ବା ପୋଲିସ କର୍ମଚାରୀଙ୍କର କୌଣସି ପ୍ରକାର ପ୍ରାଇଭେଟ କାର୍ଯ୍ୟ କରିବେ ନାହିଁ, ଏଇଟା କ୍ଲିୟରଲି ଲେଖା ହେଇଛି। ଯିଏ ଯଦି କ'ଣ କଲା ସେଟା ତାଙ୍କର ପର୍ସନାଲ ଇଏ ଉପରେ, କି ତାକୁ ଯଦି ଜବରଦସ୍ତ କରି କଲା, କି ଯଦି ଜବରଦସ୍ତ କରି କରେଇଲା ଆଉ ସେ ଯଦି କଲେ, ତାହେଲେ ତା ନିଶ୍ଚିତ ଭାବେ ଏକ ଦୋଷାବହ, ଏଥିରେ କିଛି ସନ୍ଦେହ ନାହିଁ।
ଡିଆଇଜି ବ୍ରିଜେଶ ରାୟଙ୍କ ପତ୍ନୀଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ଜଣେ ମହିଳା ହୋମଗାର୍ଡ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେ ଏବେ ଗୁରୁତର ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ପରେ ସାରା ରାଜ୍ୟରେ ସୃଷ୍ଟି ହୋଇଛି ଆଲୋଡ଼ନ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ହସ୍ତଶିଳ୍ପର ଗାଁ ହେବ କପାସିରା, ବଦଳିବ ଗାଁର ଚିତ୍ର, ବିକାଶ ହେବ ହସ୍ତଶିଳ୍ପୀ କାରିଗରଙ୍କ ଜୀବନ ଜୀବିକା। କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରା ମାନଚିତ୍ରରେ ଯୋଡ଼ି ହେବ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର କପାସିରା ଗାଁ। ରାଜ୍ୟ ହସ୍ତଶିଳ୍ପ ବିଭାଗ ପକ୍ଷରୁ କପାସିରା ଗାଁକୁ ହସ୍ତଶିଳ୍ପୀ ଗାଁ ଘୋଷଣା କରିବା ପରେ ହସ୍ତଶିଳ୍ପୀ କାରିଗରଙ୍କ ମୁହଁରେ ଫୁଟିଛି ହସ। ଏଣିକି ନୂଆ ରୂପ ଏବଂ ଢଙ୍ଗରେ ଗାଁକୁ ସୁନ୍ଦର ଭାବେ ଗଢ଼ିବା ସହ ହସ୍ତଶିଳ୍ପୀ କାରିଗରଙ୍କ ଆବଶ୍ୟକତାକୁ ପୂରଣ କରାଯିବ। ଆସନ୍ତୁ କପାସିରାରୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ରିପୋର୍ଟ।
ବହୁମୁଖୀ ହସ୍ତଶିଳ୍ପୀ କାରିଗରଙ୍କ ଗାଁ କପାସିରା। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ତଥା ଛତିଶଗଡ଼ ରାଜ୍ୟ ଶେଷ ସୀମାରେ ରହିଛି ଏହି କପାସିରା ଗାଁ। ତିନିଟି ୱାର୍ଡ ବିଶିଷ୍ଟ ଏହି ଗାଁରେ 2000 ପୁରୁଷ ଓ ମହିଳା ଜୀବନଯାପନ କରନ୍ତି। ଗାଁରେ ପ୍ରତ୍ୟେକ ପରିବାର ହସ୍ତଶିଳ୍ପ ଉପରେ ସିଦ୍ଧହସ୍ତ। କିଏ ପଥର ମୂର୍ତ୍ତି ତିଆରି କରୁଛନ୍ତି, ଆଉ କିଏ ମାଟିରେ ମୂର୍ତ୍ତି ତିଆରି କରୁଛି, ଆଉ କିଏ ମୃଦଙ୍ଗ, କାଠ, ବାଉଁଶ, ରଙ୍ଗ ତୁଳିରେ ଚିତ୍ର ତିଆରି କରି ପରିବାର ପୋଷଣ କରୁଛନ୍ତି। ଶହ ଶହ ବର୍ଷ ଧରି
ପୋଷଣ କରିଛନ୍ତି। ଚନ୍ଦ୍ରଯାନ 3ର ସଫଳତା ମାନବ ଜାତି ପାଇଁ ଏକ ବଡ଼ ସଫଳତା ବୋଲି ରାଷ୍ଟ୍ରପତି କହିଛନ୍ତି। ଏହା ପ୍ରମାଣିତ କରିଛି ଯେ ମାନବ ଜାତିର ସେବା ପାଇଁ ଭାରତ କିଭଳି ତାର ଉନ୍ନତ ପାରମ୍ପରିକ ଜ୍ଞାନକୌଶଳ ସହିତ ଅତ୍ୟାଧୁନିକ ବିଜ୍ଞାନର ପ୍ରୟୋଗ କରିଛି। ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପରେ ଜୟ ଇଣ୍ଡିଆ, ଜୟ ଇଣ୍ଡିଆ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ନୂଆ ଶକ୍ତି, ନୂଆ ସମ୍ଭାବନାର ସୃଷ୍ଟି କରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଅମୃତ କାଳରେ ସଫଳ ଅମୃତ ବର୍ଷା, ଚନ୍ଦ୍ରରେ ବର୍ତ୍ତମାନ ଭାରତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଟିମ୍ ଚନ୍ଦ୍ରଯାନ, ଇସ୍ରୋ ଏବଂ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପିଏମ୍। ଚନ୍ଦ୍ରପୃଷ୍ଠରେ ପାଦ ଥାପିଲା ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡିଂର 4 ଘଣ୍ଟା ପରେ ତଳକୁ ଓହ୍ଲାଇଲା ପ୍ରଜ୍ଞାନ। ବିକ୍ରମରୁ ବାହାରି ଚନ୍ଦ୍ରପୃଷ୍ଠରେ ଗଡ଼ିଲା ରୋଭର। ଲ୍ୟାଣ୍ଡର ଅବତରଣ ବେଳେ ଯେଉଁ ଧୂଳି ଉଡ଼ିଥିଲା, ତାହା ତଳେ ବସିବା ପାଇଁ ଅଧିକ ସମୟ ନେଇଥିଲା, କାରଣ ପୃଥିବୀ ପୃଷ୍ଠରେ ଧୂଳିକଣା ସ୍ଥିର ହେବାକୁ ଯେତିକି ସମୟ ନିଏ, ତାଠାରୁ ଦେଢ଼ ଗୁଣ ଅଧିକ ସମୟ ନେଇଥାଏ ଚନ୍ଦ୍ରପୃଷ୍ଠରେ। ଧୂଳିକଣା ସ୍ଥିର ହେବା ପୂର୍ବରୁ ଯଦି ରୋଭର ପ୍ରଜ୍ଞାନ ବାହାରକୁ ଆସିଥାନ୍ତା, ତାହେଲେ ଏହି ଧୂଳିକଣା ପ୍ରଭାବରେ ତାର ସେନ୍ସର କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥିଲା। ସେଥିପାଇଁ ବିକ୍ରମ ଲ୍ୟାଣ୍ଡ କରିବାର 4.5 ଘଣ୍ଟା ପରେ ଏହାକୁ ପଦାକୁ ଆସିଥିଲା ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। 14 ଦିନ ଆକ୍ଟିଭ ରହିବ ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠର ପାଣିପାଗ, ଜଳକଣା, ସେସ୍ମିକ୍ ରିଆକ୍ସନ ଅନୁଧ୍ୟାନ କରି ଇସ୍ରୋକୁ ତଥ୍ୟ ପଠାଇବ। ମହାକାଶ ଇତିହାସ ରଚିଛି ଭାରତର ଚନ୍ଦ୍ରଯାନ 3। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ବିଶ୍ୱର ପ୍ରଥମ ଦେଶ ଭାବରେ ଗୌରବ ଅର୍ଜନ କରିଛି। ସଫଳ ହୋଇଛି ଭାରତର ଚନ୍ଦ୍ର ଅଭିଯାନ। ପୂର୍ବ ନିର୍ଦ୍ଧାରିତ ସମୟ 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିଛି ଲ୍ୟାଣ୍ଡର ବିକ୍ରମ। ପୂର୍ବରୁ ନିର୍ଦ୍ଧାରିତ ସ୍ଥାନ, ସମୟ।
ଆଉ ଦୂର ହେବ କାରିଗରଙ୍କ ହସ୍ତଶିଳ୍ପ ସାମଗ୍ରୀ ବିକ୍ରି ଚିନ୍ତା। କପାସିରା ଗାଁକୁ ଆଦର୍ଶ ହସ୍ତଶିଳ୍ପ ଗାଁ ଭାବେ ଗଢ଼ିବା ସହ କାରିଗରଙ୍କ ଆର୍ଥିକ ବିକାଶରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବ ବୋଲି କହିଛନ୍ତି ଭଟଲି ବିଧାୟକ।
ପୂର୍ବ ଓଡ଼ିଶାରେ ରଘୁରାଜପୁର ଶିଳ୍ପୀ ଗ୍ରାମର ମାନ୍ୟତା ପାଇସାରିଛେ। ଆଉ ଏଇଟା ବହୁତ ଗତ 15-20 ବର୍ଷ ହେଲା ଶିଳ୍ପୀ ଗ୍ରାମର ମାନ୍ୟତା ଲାଗି ଆମେମାନେ ଲାଗିଥିଲୁ।
ଘୋଡ଼ା, ହାତୀ ଏଇଟା ମାନେ ସବୁ ଆମେ ବନାସୁଁ, ମୂର୍ତ୍ତି କାମ ବି କରସୁଁ ଓ ଆମର୍ ଘରେ ବି ଏଇଟା କରୁଛୁଁ ଓ ବିକୁଛୁଁ। ହଁ, ସବେ ବହୁତ ଖୁସ୍ ଅଛନ୍। ସମଗ୍ର ମାନେ ସବୁ ବଦଲି ଯିବା ସବୁ କିଛି।
ଓଡ଼ିଶା ସରକାର ତାକୁ ଡିକ୍ଲେୟାର କରିଛନ୍ତି। ଆଗାମୀ ଦିନରେ ସେ ଗାଁକୁ ଫଣ୍ଡସ୍ ବି ଆସିବ ଏବଂ ପ୍ରଚାର ପ୍ରସାର ହେଇପାରିଲେ ସେ ଗାଁର ମାନେ କଳାକାରମାନେ ବି ଆଗକୁ ବଢ଼ିପାରିବେ ଏବଂ କଳା ପ୍ରଚାର ପ୍ରସାର ଦ୍ୱାରା ସେ ଗାଁର ଉନ୍ନତି ମଧ୍ୟ ହୋଇପାରିବ।
ରାଜ୍ୟ ହସ୍ତଶିଳ୍ପ ବିଭାଗ ତରଫରୁ କପାସିରା ଗାଁକୁ ହସ୍ତଶିଳ୍ପୀ ଗାଁ ଘୋଷଣା କରିବା ପରେ ଏବେ ସମଗ୍ର ଗାଁ ବେଶ ଖୁସି ଏବଂ ଗ୍ରାମବାସୀ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଧନ୍ୟବାଦ ଏବଂ କୃତଜ୍ଞତା। ବରଗଡ଼ କପାସିରା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।